ଏଠି ମୁଁ ଏଠି ୱାର୍ଡ଼ ନମ୍ବର 15 ବଢ଼େଇ ସାହି, ଏଇଟା ହେଲା ମୋ ଶାଶୁଘର। ମୁଁ ଏଠି ବାହା ହେଇ ଆସିଲିଣି 11 ବର୍ଷ ହେଲା ଏବଂ ଏଇ ବ୍ରତଟି 11 ବର୍ଷ ହେଲା ମୁଁ କରିଚାଲିଛି। ଏବଂ ଏଇ ଆମ ସାହି ଏବଂ ଆଖପାଖ ସାହିର ସ୍ତ୍ରୀ ଲୋକ ମିଶି ଏଇ ପର୍ବ ବ୍ରତଟି ଆମେ ପାଳନ କରୁ। ଆଗରୁ ମୁଁ ବାପଘରେ ଥିଲାବେଳେ ଜାଣିଥିଲି ଘରେ ଘରେ ମା' ମାନେ ଏଇ ମାନେ ବ୍ରତଟି ପାଳନ କରନ୍ତି, କିନ୍ତୁ ଯେହେତୁ ଆମର ଇଏ ଅନେକ ମାନେ ବର୍ଷର ଗାଦି ଘର ଏଠି ଅଛି, ତେଣୁ ଏଇ ଗାଦି ଘର କହନ୍ତି ଇଏ ସ୍ୱତନ୍ତ୍ର ମାନେ ବିରାଜମାନ ହେଇଛନ୍ତି ଏଠି ପ୍ରଭୁ, ଡାକିଲେ ଓ କରନ୍ତି। ତେଣୁ ଆମ ସାହିର ପ୍ରତ୍ୟେକ ମହିଳାଙ୍କର ଯେଉଁ ବିଶ୍ୱାସ ଅଛି, ସେଇ ବିଶ୍ୱାସର ସହିତ ସମସ୍ତେ ବ୍ରତ ଏବଂ ଅନ୍ୟାନ୍ୟ ଯେତିକି ବି ପର୍ବ ଅଛି ଏଇଠି ଆମେ ସମସ୍ତେ ମିଳିତ ଭାବେ ପାଳନ କରୁ। ଏବଂ ଏଇ ସୁଦଶା ବ୍ରତ ମୁଁ ଏଇଆ ଭାବେ ଯେ ମା ମାନେ ଆମ ଶରୀର ପାଇଁ ସଦାଚାରଟା ବହୁତ ଜରୁରୀ। ଏବଂ ଏଇ ମା ଲକ୍ଷ୍ମୀଙ୍କ କରୁଣାରୁ ମାନେ ଆମେ ଯେହେତୁ ପୁରୁଣା କାଳରେ ଅନ୍ଧବିଶ୍ୱାସଟାକୁ ଟିକେ ବେଶୀ ବିଶ୍ୱାସ କରନ୍ତି, ମାନେ ଠାକୁରଙ୍କ ଭକ୍ତି ଶ୍ରଦ୍ଧା ଏଇ ଭାବରେ ସମସ୍ତେ ଟିକେ ପରିଷ୍କାର ପରିଚ୍ଛନ୍ନ ରହନ୍ତି। ଏବଂ ଏଇ ଲକ୍ଷ୍ମୀଙ୍କ ଓଷା ହେଲେ ଯେମିତି ମାର୍ଗଶିର ଗୁରୁବାର, ସେମିତି ସୁଦଶା ବ୍ରତରେ ସମସ୍ତେ ନିଜ ଘର ଲିପାପୋଛା କରନ୍ତି, ଝୋଟି ଚିତା ପକାନ୍ତି, ପରିଷ୍କାର ପରିଚ୍ଛନ୍ନ ହୁଅନ୍ତି। ଏବଂ ତାପରେ ଏଇ ବ୍ରତକୁ ପାଳନ କଲେ ମାନେ ଆମେ ଆମର ବିଶ୍ୱାସ ଅଛି ଯେ ମାନେ ଧନ ଜନ କେଉଁଥିରେ କିଛି ଅଭାବ ଅସୁବିଧା ରହେନି। ଏବଂ ଏଇ ସୁଦଶା ବ୍ରତ ଆମେ ଧାରଣ କଲେ ଆମେ ଯେଉଁ ବିଶେଷ କ୍ଷେତ୍ରରେ ଯେମିତି ଛୁତିକିଆ ମୂର୍ତ୍ତିକିଆ ଆର ଟିକେ ବାରଣ ଅଛି, ମାନେ ଯଦି କେଉଁ କିଏ ମଲା ମୂର୍ତ୍ତିକିଆରେ ଯାଆନ୍ତି ଆକୁ ଆମକୁ ବଦଳାଇବାକୁ ପଡ଼େ। ଏବଂ ଏଇ ସୁଦଶା ବ୍ରତ ଦ୍ୱାରା ଆମର ନିଜର, ଆମ ପରିବାରର ଏବଂ ଆମ ପରିବେଶର ଉନ୍ନତି ହେବ ବୋଲି ମୁଁ ମାନେ ଅନୁଭବ କରେ।
ଆମେ ଏଠାରେ ଯେବେ ଆମର ଏଠେଇ ପ୍ରତି ଯେଉଁ ମାସରେ ଶୁକ୍ଳପକ୍ଷ ଗୁରୁବାର ହୁଏ, ଆମେ ଏଠାରେ ଆମ ଠାକୁର ଘରେ ଆମ ସାହିର ସବୁ ସ୍ତ୍ରୀ ଲୋକମାନେ ଆମେ ସୁଦଶା ବ୍ରତ ପାଳନ କରୁ। ମା ଲକ୍ଷ୍ମୀଙ୍କର ସେଇ ଦିନଟି ଗୋଟିଏ ପବିତ୍ର ଦିନ, ସେଇଟା ତାଙ୍କର ବଡ଼ ଶ୍ରଦ୍ଧାର ଦିନ। ତେଣୁକରି ସବୁ ନାରୀମାନେ କ'ଣ କରନ୍ତି ନା ତାଙ୍କ ଘର ଦ୍ୱାର ଆଗରେ ଗୋବରରେ ସବୁ ଲିପାଲିପି କରି ଝୋଟି ପକାଇ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ବନ୍ଦାପନା କରି ବ୍ରତ ପାଳନ କରିଥାନ୍ତି। ବ୍ରତରେ ଗଣ୍ଠି 10 ଗଣ୍ଠି ପକାଇ ହାତରେ ତାକୁ ଧାରଣ କରିଥାନ୍ତି। ଉଦ୍ଦେଶ୍ୟ କ'ଣ? ପୁତ୍ରବତୀ, ଧନବତୀ, ଯଶସ୍ୱୀ, ଭାଗ୍ୟବତୀ ଲାଭ କରନ୍ତି ଲକ୍ଷ୍ମୀଙ୍କ ସୁଦୟାରୁ।